ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜିର ରେସିପିରେ ଆମେ ଛୋଲେ ଭଟୁରେ ତିଆରି କରିଛନ୍ତି। ଏହି ଛୋଲେ ଭଟୁରେକୁ ଆମେ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ମଧ୍ୟ ଖାଇପାରିବା। ଏହି ଛୋଲେ ଭଟୁରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସାଙ୍ଗରେ କୌଣସି ଆଚାର ମିଳିଗଲେ ଏହାର ଟେଷ୍ଟ ଦୁଇଗୁଣ ବଢ଼ିଯାଇଥାଏ। ଛୋଲେର ରେସିପି ଆମେ ଆମର ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରିସାରିଛନ୍ତି। ଏହାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଜି ଆମେ କେବଳ ଭଟୁରେ ହିଁ ତିଆରି କରିବା। ଭଟୁରେ ତିଆରି କରିବା ଲାଗି ପ୍ରଥମେ ଆମେ ଗୋଟେ ବର୍ତ୍ତନରେ ଗୋଟେ କପ୍ ମଇଦା ନେବା। 4 ଚାମଚ ସୁଜି ନେଇଛନ୍ତି। ସୁଜିକୁ ମଇଦା ସହିତ ମିଶାଇ ଦେବା। ସୁଜିଟା ପତଳା ଦାନାର ଅଛି, ଯଦି ମୋଟା ଦାନାର ସୁଜି ନେବେ ତାହେଲେ ସୁଜିକୁ ଗ୍ରାଇଣ୍ଡ କରିନେବେ। ବେକିଂ ସୋଡ଼ା ଅଧା ଚାମଚଠୁ କମ୍, ଲୁଣ ସ୍ୱାଦ ଅନୁସାରେ, ଆଉ 2 ଚାମଚ ତେଲ। ଦହି ଦେବା 2 ଚାମଚ। ଦହି ଆମେ ବଡ଼ ଚାମଚରେ ନେଇଛନ୍ତି, ଯଦି ଛୋଟ ଚାମଚରେ ନେବେ ତାହେଲେ 4 ଚାମଚ ନେବେ। ଭଟୁରେ ଲାଗି ଡୋ ତିଆରି କରିବା ସମୟରେ ଦହି ଦେବାଟା ଜରୁରୀ। ଭଟୁରରେ ଖଟା ଫ୍ଲେଭର ରହିଲେ ଭଟୁରେ ଖାଇବାକୁ ଭଲ ଲାଗିଥାଏ, ତାହା ସହିତ ଭଟୁରେ ବହୁତ ଭଲ ଫୁଲିଥାଏ। ମଇଦାରେ ସୁଜି, ତେଲ, ଲୁଣ, ଦହି, ଖାଇବା ସୋଡ଼ା ଆମେ ସବୁ ଦେଇସାରିଛନ୍ତି। ଏହାକୁ ଭଲକି ମିଳାଇ ନେବା। ଭଟୁରେ ତିଆରି କରିବା ସମୟରେ ଏହିସବୁର ମାତ୍ରା ଯଦି ଆମେ ଠିକ୍ ରଖିବା, ତାହେଲେ ଆପଣମାନେ ସହଜରେ ଭଟୁରେ ତିଆରି କରିପାରିବେ। ଯେଉଁ କପ୍ ମାପରେ ମଇଦା ନେଇଥିଲେ, ସେହି କପ୍ ମାପରେ ଆମେ ପାଣି ନେଇଛନ୍ତି। ଏହି ପାଣି ହାଲକା ଗରମ ଅଛି। ଭଟୁରେ ଲାଗି ଅଟା ତିଆରି କରିବାରେ ଉଷୁମ ପାଣି ବ୍ୟବହାର କରିବେ। କମ୍ କମ୍ ପାଣି ଦେଇ ଏହାକୁ ଆମେ ଦଳି ନେବା। ଥରକରେ ସବୁ ପାଣି ଦେବାନି। ଭଟୁରେ ଲାଗି ଡୋକୁ ଆମେ ବହୁତ ସଫ୍ଟ କରି ଦଳିବା। ବିଲକୁଲ ଆମକୁ ନରମ ଅଟା ଦରକାର। ଏହିପରି ଭାବରେ କମ୍ କମ୍ କରି ପାଣି ଦେବେ। ଏହାକୁ ଆମେ ବହୁତ ଭଲ ଭାବରେ ଦଳିବା। ଭଟୁରେ ତିଆରି କରିବାକୁ ଆମକୁ ଡୋ ତିଆରି କରିବାକୁ 5-6 ମିନିଟ୍ ସମୟ ଲାଗିବ। ଦେଖିନିଅନ୍ତୁ, ସଫ୍ଟ ହେଇଗଲାଣି। ଏହାକୁ ଆମେ ମସଲି ମସଲିକି ଦଳିବା, ବହୁତ ସଫ୍ଟ କରି ଦଳିବା। ଦେଖିନିଅନ୍ତୁ, ଅଟା ଆମର ରେଡ଼ି ହେଇଗଲା। ଡୋ ତିଆରି କରିବାକୁ ଆମକୁ 7 ମିନିଟ୍ ସମୟ ଲାଗିଗଲା। ଆଉ ଡୋ ମଧ୍ୟ ବହୁତ ନରମ କରି ଦଳିଛନ୍ତି। ଏହାକୁ କଭର କରି 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ଭଟୁରେ ଲାଗି ଆମକୁ ବହୁତ ନରମ ଅଟା ଦରକାର, ସେଥିଲାଗି ଏହାକୁ ଆମେ 2 ଘଣ୍ଟାରୁ 2.5 ଘଣ୍ଟା ଯାଏ ସେଟ୍ ହେବାକୁ ଛାଡ଼ିବା। ଦେଖିନିଅନ୍ତୁ, ଆମେ ଗୋଟେ କପ୍ ପାଣି ନେଇଥିଲେ, ଅଧାଠୁ ଅଧିକ ପାଣି ଆମର ରହିଯାଇଛି। ଦହି ବ୍ୟବହାର କରିଛନ୍ତି, ସେଥିଲାଗି ଆମକୁ ପାଣି କମ୍ ଲାଗିଲା। ମନେ ରଖିବେ, ଅଟାକୁ ଦଳିବାକୁ ଗରମ ପାଣି ହିଁ ବ୍ୟବହାର କରିବେ। ପ୍ରାୟ 2.5 ଘଣ୍ଟା ପରେ ଆମେ ଦଳି ରଖିଥିବା ମଇଦାକୁ ଚେକ୍ କରୁଛନ୍ତି। ମଇଦାର ଡୋ ବହୁତ ସଫ୍ଟ ହେଇଯାଇଛି। ଏହାକୁ ଅଳ୍ପ ସମୟ ଲାଗି ପୁଣି ଥରେ ଦଳି ନେବା। କଢ଼ାଇ ଗରମ କରିଥିଲେ, କଢ଼ାଇରେ ବିଲକୁଲ ଫ୍ରେଶ୍ ତେଲ ଦେବା। ସାଧାରଣତଃ ଆମେମାନେ କିଛି ଛଣାଛଣି କରିଥିଲେ ଯେଉଁ ତେଲଟା ରହିଯାଏ, ପ୍ରାୟ 2-3 ଥର ଯାଏ ଆମେ ବ୍ୟବହାର କରିଥାନ୍ତି। କିନ୍ତୁ ଭଟୁରେ ତିଆରି କରିବା ଲାଗି ବ୍ୟବହାର କରାଯାଇଥିବା ତେଲ ଆଦୌ ନେବାନି, ବିଲକୁଲ ଫ୍ରେଶ୍ ତେଲ ନେବା। ତେଲ ଗରମ ହେଉଛି, ଏହି ସମୟ ମଧ୍ୟରେ ଆମେ ଭଟୁରେ ରେଡ଼ି କରିବା।
ଛୋଟ ଛୋଟ ଗୁଳା କରିନେଲେ। ଚକିରେ ଭଲକି ତେଲ ଲଗାଇବା। ଆଉ ବେଲଣାରେ ମଧ୍ୟ ତେଲ ଲଗାଇଦେବା। ଚକିରେ ଆଉ ବେଲଣାରେ ଆମେ ତେଲ ଲଗାଇଛନ୍ତି। ବେଲିବା ସମୟରେ ଆମେ ଅଟାର ପ୍ରୟୋଗ କରିବାନି। କୌଣସି ସେପ୍ରେ ଆମେ ବେଲି ପାରିବା, ଗୋଲ ହେଉ କିମ୍ବା ଲମ୍ବା ସାଇଜ୍ର ହେଉ। ଏ ଯେଉଁ ଭଟୁରେଟାକୁ ଆମେ ବେଲି ନେଲେ, ଏହାକୁ ଆମେ ଗୋଲ କରି ବେଲି ନେଇଛନ୍ତି। ଦୁଇ ହାତର ଦୁଇ ପାପୁଲି ସାହାଯ୍ୟରେ ଏହିପରି ଭାବରେ ଆମେ ଅଳ୍ପ ବଡ଼ କରିନେବା। ତେଲ ମଧ୍ୟ ଗରମ ହେଇଯାଇଛି। ତେଲ କଢ଼ାଇରେ ଭଟୁରକୁ ଆମେ ଏଇଠି ଛାଡ଼ିଦେବା। ଭଟୁରେ ଫୁଲି ଆସିଲେ ସାଇଡ଼ରୁ ଆରାମସେ ପଲଟାଇବା। ଦୁଇ ସାଇଡ଼୍ ଭଲକି ହେଇଗଲେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ଆଉ ଗୋଟେ ଭଟୁରେ ତିଆରି କରିନେବା। ବିଲକୁଲ ପରଫେକ୍ଟ ଭଟୁରେ ତିଆରି ହେଇଛି। ଏହାକୁ ଆମେ ଛୋଲେ ସହିତ ସର୍ଭ କରିବା। ଆମେ ତିଆରି କରିଥିବା ପ୍ରଣାଳୀରେ ଟ୍ରାଏ କରନ୍ତୁ, ଆପଣଙ୍କର ଭଟୁରେ ମଧ୍ୟ ନିଶ୍ଚୟ ଏହିପରି ତିଆରି ହେବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସବୁଗୁଡ଼ିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।